ବନ୍ଧୁଗଣ, welcome back to our channel. ଆଜି ଆମେ କଥା ହେବା ଏକ ଅତି ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଟିଜର ବିଷୟରେ, ଯାହା ହେଉଛି ଦୋ ଦିୱାନେ ଶହର ମେର ଅଫିସିଆଲ ଟିଜର। ଜି ଷ୍ଟୁଡିଓସ୍ ଏବଂ ଭାନ୍ସାଲି ପ୍ରଡକ୍ସନର ଏହି ରୋମାଣ୍ଟିକ ଡ୍ରାମାକୁ ଦେଖିଲା ପରେ ମୋ ହୃଦୟ ଭରିଯାଇଛି ଏବଂ ଏକ ମଧୁର ଅନୁଭୂତି ଅଛି। ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ମୃଣାଳ ଠାକୁରଙ୍କ ଏହି ଯୋଡ଼ି ଦେଖିଲେ ଲାଗୁଛି ଏକ କ୍ଲାସିକ୍ ଲଭ୍ ଷ୍ଟୋରି ହେବ। ଆସନ୍ତୁ ବିସ୍ତାରିତ ଭାବରେ ରିଭ୍ୟୁ କରିବା। ପ୍ରଥମେ କହି ରଖୁଛି, ଏହି ଟିଜରଟି ଖୁବ୍ ଛୋଟ ହେଲେ ବି ତାର ଇମ୍ପାକ୍ଟ ଏତେ ଗଭୀର ଯେ ଆପଣ ବାରମ୍ବାର ଦେଖିବାକୁ ମନ ଚାହିଁବ। ଟିଜର ଆରମ୍ଭ ହେଉଛି ମୁମ୍ବାଇର ବ୍ୟସ୍ତ ସହରର ଦୁଇ ଅଜଣା ଲୋକଙ୍କର ନଜର ମିଶିବାର ସୁନ୍ଦର ଦୃଶ୍ୟ ସହିତ। ସିଦ୍ଧାନ୍ତ ଏବଂ ମୃଣାଲଙ୍କର ସେଇ ନଜରର ମ୍ୟାଜିକ୍ ଆପଣଙ୍କୁ ସିଧା ସିଧା ଲଭ୍ ଷ୍ଟୋରିର ଦୁନିଆକୁ ନେଇଯାଉଛି। ବ୍ୟାକଗ୍ରାଉଣ୍ଡରେ ବାଜୁଛି ସେଇ କ୍ଲାସିକ୍ ଗୀତ ଦୋ ଦିୱାନେ ଶହର ମେ, ଯାହା 1977ର ଫିଲ୍ମ ଘରାଉଣ୍ଡାକୁ ନେଇଯାଉଛି। ଗୁଲଜାରଙ୍କର ଲିରିକ୍ସ, ଜୟଦେବଙ୍କ ମ୍ୟୁଜିକ୍ ଏବଂ ଭୂପିନ୍ଦର ସିଂ ଏବଂ ରୁଣା ଲାଇଲାଙ୍କ ସୁର ଏତେ ନଷ୍ଟାଲଜିକ୍ ଯେ ସେ ଆପଣଙ୍କ ମନରେ ପୁରୁଣା ସ୍ମୃତି ଜାଗ୍ରତ ହେବ। ଏହା କେବଳ ଗୋଟିଏ ଗୀତ ନୁହେଁ, ଏହା ପୁରା ଟିଜରକୁ ଆତ୍ମା ଦେଉଛି। ଏବେ ଆସିବା ଅଭିନେତାଙ୍କ ଉପରେ। ସିଦ୍ଧାନ୍ତ ଚତୁର୍ବେଦୀଙ୍କର ଲୁକ୍ ଅତି ନ୍ୟାଚୁରାଲ ଏବଂ ରିଲେଟେବଲ୍। ସେ ଜଣେ ସାଧାରଣ ଯୁବକ ଭାବରେ ଅଛନ୍ତି, ଯିଏ ସହରର ବ୍ୟସ୍ତତା ମଧ୍ୟରେ ନିଜର ଅସୁବିଧା ଏବଂ ଇନସେକ୍ୟୁରିଟି ସହିତ ଲଢୁଛି। ତାଙ୍କର ସେଇ ସ୍ମାଇଲ୍ ଏବଂ ଆଖିର ଭାଷା ଆପଣଙ୍କୁ କହୁଛି ଯେ ୟା ତାଙ୍କର କ୍ୟାରିୟରରେ ଏକ ସ୍ପେଶାଲ ପରଫର୍ମାନ୍ସ ହେବ। ମୃଣାଳ ଠାକୁର ତ ପୁରା ମ୍ୟାଜିକ୍। ତାଙ୍କର ସୌନ୍ଦର୍ଯ୍ୟ ଏବଂ ଇମୋସନ୍ସ ଏତେ ଗଭୀର ଯେ ଆପଣ ତାଙ୍କ ସହିତ ହିଁ ପ୍ରେମରେ ପଡ଼ିଯିବେ। ଦୁହେଁଙ୍କର କେମିଷ୍ଟ୍ରି ଏତେ ନ୍ୟାଚୁରାଲ ଏବଂ ହୃଦୟସ୍ପର୍ଶୀ ଯେ ଲାଗୁଛି ଏହା ଏକ ରିଏଲ୍ ଲାଇଫ୍ ଲଭ୍ ଷ୍ଟୋରି। ଏହା କେବଳ ପରଫେକ୍ଟ ପ୍ରେମ ନୁହେଁ, ଏହା ଏକ ଇମ୍ପରଫେକ୍ଟଲି ପରଫେକ୍ଟ ଲଭ୍ ଷ୍ଟୋରି, ଯେଉଁଥିରେ ଅସୁବିଧା, ଲଙ୍ଗିଂ କଥା ଅଛି। ଟିଜରରେ ମୁମ୍ବାଇର ଦୃଶ୍ୟ ଦେଖାଯାଉଛି, ସି ଲିଙ୍କ, ସହରର ଫ୍ଲାଟ୍ ଏବଂ କିଛି ନ୍ୟାଚୁରାଲ ଲୋକେସନ ଯେମିତି ଫରେଷ୍ଟ କିମ୍ବା ସ୍ନୋ କଭର୍ଡ ପର୍ବତ। ଏହା ଦେଖାଯାଉଛି ଯେ ପ୍ରେମ କେବଳ ସହରରେ ନୁହେଁ, ପ୍ରକୃତିରେ ମଧ୍ୟ ଫୁଲିଛି। ଡାଇରେକ୍ଟର ରବି ଉଦ୍ୟାୱାରଙ୍କର ଭିଜନ ଅସାଧାରଣ। ସେ ଏକ ସରଳ କିନ୍ତୁ ଗଭୀର ଷ୍ଟୋରିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଉ ସଞ୍ଜୟ ଲୀଲା ଭଂସାଲୀଙ୍କ ପ୍ରଡକ୍ସନ ହେତୁ ୟାର ଭିଜୁଆଲ୍ସ ଏବଂ ଇମୋସନ୍ସ ଟପ୍ ନଚ୍। ଏହା ଏକ ଗ୍ରାଉଣ୍ଡେଡ୍ ରୋମାନ୍ସ, ଯାହା ଆଜିକାଲିର ଯୁବକମାନଙ୍କ ପାଇଁ ପରଫେକ୍ଟ। ଫିଲ୍ମଟି ଫେବୃଆରୀ 20, 2026ରେ ରିଲିଜ୍ ହେବ, ଯାହା ଭ୍ୟାଲେଣ୍ଟାଇନ୍ସ ୱିକ୍ ପରେ ଆସୁଛି। ପ୍ରେମିକମାନଙ୍କ ପାଇଁ ବେଷ୍ଟ ଗିଫ୍ଟ ଫିଲ୍ମ ହେବ, ଯାହା ଆମକୁ ମନେ ପକାଇବ ଯେ ପ୍ରେମ ସବୁବେଳେ ପରଫେକ୍ଟ ହେବା ଦରକାର ନାହିଁ, କାଫି ହେଲେ ଚଳିବ। ସିଦ୍ଧାନ୍ତ ଏବଂ ମୃଣାଲଙ୍କର ଏହି ଯୋଡ଼ି ନିଶ୍ଚିତ ଭାବରେ ଧୁମ୍ ମଚାଇବ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତୁରନ୍ତ ୟୁଟ୍ୟୁବରେ ଜି ଷ୍ଟୁଡିଓସ୍ ଚ୍ୟାନେଲରେ ଯାଇ ଦେଖନ୍ତୁ। ଏହା କେବଳ ଏକ ଟିଜର ନୁହେଁ, ଏହା ଏକ ମଧୁର ପ୍ରେମର ଆରମ୍ଭ। ଦୋ ଦିୱାନେ ଶହର ମେ, a love story that's imperfectly perfect. ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
एक दीवाना शहर में।
एक दीवाना नहीं, एक दीवानी भी।